ଆହୁରି ରୋଚକ ସ୍ଥିତି ରହିଛି। ଏଠି ପ୍ରଶ୍ନ ହେଉଛି ଯେ କାହା ସମର୍ଥନରେ ବିଜୟ ଗଢିବେ ସରକାର? କାହିଁକିନା ବିଜୟଙ୍କ ପାଖରେ ବର୍ତ୍ତମାନ 108 ସିଟ୍ ରହିଛି, 108 ଆସନ ରହିଛି। ବାକି ଆସନ ଯୋଗାଡ଼ିବେ କେଉଁଠାରୁ? ମ୍ୟାଜିକ୍ ନମ୍ବର ଯେଉଁ କୁହାଯାଉଛି, ଇଏ 118 ରହିଛି ଏବଂ ବର୍ତ୍ତମାନ ଇଏ ଯେଉଁ 10 ରହିଲା, ଆକୁ କେମିତି ଯୋଗାଡ଼ କରିବେ ଏବଂ କାହାର ସମର୍ଥନ ନେବେ ବା କିଏ ବିଜୟଙ୍କୁ ସମର୍ଥନ କରିବେ? ତାମିଲନାଡୁରେ ବଡ଼ ବିଜୟ ସତ୍ତ୍ୱେ ଥାଲାପତି ବିଜୟଙ୍କ ଆଗରେ ରହିଛି ଅନେକ ଗୁଡ଼ିଏ ବଡ଼ ଚ୍ୟାଲେଞ୍ଜ। ଇଏ ମାତ୍ର 2 ବର୍ଷ ପୂର୍ବରୁ ଗଠିତ ହୋଇଥିବା ଦଳ, ଯାହାକୁ କି ଅଭିନେତା ବିଜୟ ତିଆରି କରିଛନ୍ତି। ତାମିଲାଗା ଭେଟ୍ରି କାଝାଗମ ହେଉଛି ଟିଭିକେ। ବିଧାନସଭା ନିର୍ବାଚନରେ ଏକ ଐତିହାସିକ ପ୍ରଦର୍ଶନ କରିଛି ଟିଭିକେ। ବିଜୟଙ୍କ ଦଳ ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ତାମିଲନାଡୁରେ ବିଜୟ କିଙ୍ଗ ହୋଇଛନ୍ତି, ତାଙ୍କୁ କିଙ୍ଗ ମେକର ବୋଲି କୁହାଯାଉଥିଲା। ଲାଗୁଥିଲା କି ତାଙ୍କ ଦଳ ଯେତିକି ଆସନ ଜିତିବ, ଡିଏମ୍କେ ବା ଏଆଇଡିଏମ୍କେ ଭିତରୁ କାହାକୁ ଗୋଟେ ସମର୍ଥନ ଯଦି ଦେବ, ତାହେଲେ ସେମାନେ ସରକାର ଗଢ଼ିପାରନ୍ତି। କିନ୍ତୁ ଏଠି କଥା ପୁରା ଓଲଟିଗଲା। ଟିଭିକେ ସବୁଠାରୁ ଅଧିକ ଆସନ ଜିତିଲା ଏବଂ ସବୁଠାରୁ ବଡ଼ ଦଳ ଭାବେ ଉଭା ହେଲା ଏବଂ ଥାଲାପତି ବିଜୟଙ୍କର ଟିଭିକେ ବହୁମତ ଠାରୁ ମାତ୍ର 10 ଆସନ ପଛରେ ଅଛି। 108 ତାଙ୍କ ପାଖରେ ଅଛି, 118 ତାଙ୍କୁ ଦରକାର। ତେବେ ଟିଭିକେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେବା ସହିତ ନୂଆ ସରକାର ଗଠନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛି। ବଡ଼ ପ୍ରଶ୍ନ ହେଉଛି, ତାଙ୍କ ସରକାର ଗଠନ ପାଇଁ କେଉଁ ଦଳ ତାଙ୍କ ସହିତ ଅଂଶୀଦାର ହେବେ? 234 ବିଧାନସଭା ଆସନ ଏଠି ତାମିଲନାଡୁରେ, ବହୁମତ ପାଇଁ 118 ଆସନର ଆବଶ୍ୟକତା ରହିଛି। ସମସ୍ତଙ୍କ ନଜର ରହିଛି ଯେ ଯେଉଁ କୁହୁକ ସଂଖ୍ୟା ବା ମ୍ୟାଜିକ୍ ନମ୍ବର ରହିଛି, ତାକୁ କେମିତି ଆଚିଭ୍ କରୁଛନ୍ତି ବିଜୟ, ଏ ସଂଖ୍ୟାକୁ କିଭଳି ହାସଲ କରାଯିବ, ସେ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଛି। ଡିଏମ୍କେ ସହିତ ଥିବା କଂଗ୍ରେସ ଏବେ ମୌକା ଦେଖି ଟିଭିକେକୁ ସମର୍ଥନ କରିବା ପାଇଁ ଆଗେଇ ଆସିଛି, କାହିଁକିନା ଡିଏମ୍କେ ଯେଉଁ ବୈଠକ ଡାକିଥିଲା, ସେଥିରେ କଂଗ୍ରେସ ସାମିଲ ହେଲା ନାହିଁ। ଏପଟେ କଂଗ୍ରେସକୁ ମିଳିଛି 5 ଆସନ, ସେଭଳି ସିପିଆଇ, ସିପିଏମ୍ ଏବଂ ଭିସିକେକୁ ମିଳିଛି 2ଟି ଲେଖାଏଁ ଆସନ। ପିଏମ୍କେ ମଧ୍ୟ 4ଟି ଆସନ ପାଇଛି। ତେବେ ଏଆଇଡିଏମ୍କେ 47 ଆସନ ପାଇଥିବା ବେଳେ ବିଜୟ ଏବେ କାହା ସମର୍ଥନ ନେଇ ସରକାର କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯାହା ସୂଚନା ମିଳୁଛି ଯେ କଂଗ୍ରେସ ନିଜର 5ଟି ଆସନ ସହିତ ଟିଭିକେକୁ ସମର୍ଥନ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି, ନିଃସର୍ତ୍ତ, କୌଣସି ସର୍ତ୍ତ ରଖାଯାଇ ନାହିଁ। ତେଣୁ ବିଜୟଙ୍କ ପାଖରେ ବି ଅପସନ୍ ରହୁଛି ଏବଂ ଏଆଇଡିଏମ୍କେ 47 ଆସନ ତା ପାଖରେ ରହିଛି, ତାର ସମର୍ଥନ ନେଇକି ବିଜୟ ସରକାର ଗଢ଼ିବେ ନା କଂଗ୍ରେସର ସମର୍ଥନକୁ ଆକ୍ସେପ୍ଟ କରିବେ, ବଡ଼ କଥା ଇଏ ରହିଛି। ତେବେ ବିଜୟ ବର୍ତ୍ତମାନ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ସ୍ୱାଧୀନ ବିଧାୟକଙ୍କ ସହିତ ଆଲୋଚନା କରି ସରକାର ଗଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ସେପଟେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ବିଜୟ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିବାକୁ କିଛି ସମୟ ମାଗିଛନ୍ତି। ଚେନ୍ନାଇର ପାନାୟୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ନବନିର୍ବାଚିତ ଟିଭିକେ ବିଧାୟକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଚେନ୍ନାଇ ସ୍ଥିତ ବିଜୟଙ୍କ ବାସଭବନ ଏବଂ ଟିଭିକେର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି, ସେଠାରେ ବି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଉଛି। ଏବଂ ଏକଥାକୁ ନେଇକି ଗୋଟେ ବିଶେଷ କିଛି ସନ୍ଦେହ ରହୁନାହିଁ, କାହିଁକିନା ଟିଭିକେ ଯେଉଁଭଳି ଭାବରେ ଉଭା ହୋଇଛି, ବିଜୟଙ୍କ ଦଳ ଯେଉଁଭଳି ଭାବରେ ଉଭା ହୋଇଛି, ଯେଉଁ ଜନସମର୍ଥନ, ଅକୁଣ୍ଠ ଜନସମର୍ଥନ ଯେଉଁଭଳି ଭାବରେ ତାଙ୍କୁ ମିଳିଛି, ସେଠି ଯାହା ଜଣାପଡ଼ୁଛି କି ଖୁବ୍ ଭାବି ଚିନ୍ତି ବିଜୟନ ତାଙ୍କର ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଦ୍ୱାରା କି ତାଙ୍କ ଦଳର ସ୍ଥିତି ମଜବୁତ ରହିବ। ଯଦି ବି ଆଲାଏନ୍ସ ହେଉଛି ଆଉ କୌଣସି ଦଳ ସାଙ୍ଗରେ, ତାହେଲେ ସେଠି ଅପର ହ୍ୟାଣ୍ଡରେ, ଅପର ଲେଭେଲରେ ବିଜୟନ ରହିବେ ବା ତାଙ୍କ ଦଳ ରହିବ। ତେଣୁ ଇଏ ନିଷ୍ପତ୍ତି ବର୍ତ୍ତମାନ ତାଙ୍କ ଉପରେ ନିର୍ଭର କରୁଛି। ଯେଉଁ ବୈଠକ ବର୍ତ୍ତମାନ ଡକାଯାଇଛି ଟିଭିକେର ବିଧାୟକମାନଙ୍କୁ ନେଇକରି, ସେଠାରେ କ'ଣ ନିଷ୍ପତ୍ତି ନିଆଯାଉଛି, କାହିଁକିନା ଇଏ ସମର୍ଥନ କେବଳ କଥା ନୁହେଁ, ତାମିଲନାଡୁବାସୀଙ୍କୁ ଯେଉଁଭଳି ଭାବରେ ତାଙ୍କର ପ୍ରତିଶ୍ରୁତି ଗୁଡ଼ିକ ରହିଛି ତାକୁ ପାଳିବା, ତାକୁ ପୂରଣ କରିବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ ବିଜୟଙ୍କ ପାଇଁ। ତେଣୁ ନିଜେ ନିଜ ପାଖରେ ସମସ୍ତ ପ୍ରକାର ପାୱାର ସେ ରଖିବା ପାଇଁ ଚାହିଁବେ ଏବଂ ବିଶେଷ କିଛି ଇଣ୍ଟରଫିୟରେନ୍ସକୁ ହୁଏତ ପସନ୍ଦ ନ କରିପାରନ୍ତି ବିଜୟ। ସେଥିପାଇଁ ତାଙ୍କର ହାତ ମୁଠାକୁ ଯେଉଁମାନେ ଟାଣ କରିବା ପାଇଁ ଯେଉଁ ଦଳ ତାଙ୍କ ସହିତ ସାମିଲ ହେବ, ଯେଉଁ 10 ଆସନର ଯେଉଁ ଡେଫିସିଟ୍ ରହିଛି ତାଙ୍କ ପାଖରେ ବର୍ତ୍ତମାନ, ତାକୁ ଯିଏ ବି ପୁରା କରୁନା କାହିଁକି, କିନ୍ତୁ ବିଜୟନ ଚାହିଁବେ କି ସୁପର ପାୱାରଟା ତାଙ୍କ ହାତରେ ରହୁ ବୋଲି। ତେଣୁ 5 ଆସନ ସହିତ କଂଗ୍ରେସ, ଏକଥା ଶୁଣାଯାଉଛି ଯେ ବିଜୟନଙ୍କର ଟିଭିକେ ଆଡ଼କୁ ଆସିଛି ଏବଂ ଯେଉଁଭଳି ଭାବରେ ଶୁଣାଯାଉଛି କି ନିଃସର୍ତ୍ତ ସେମାନେ ଦେବା ପାଇଁ ଚାହୁଁଛନ୍ତି ସମର୍ଥନ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ରହୁଛନ୍ତି, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ବିଜୟଙ୍କ ପାଇଁ ଅପସନ୍ସ କ'ଣ ରହିବ? କାହିଁକିନା ଏକଥା କୁହାଯାଉଛି କି ଯଦି ଏଆଇଡିଏମ୍କେର ହାତ ଧରୁଛନ୍ତି, କାହିଁକିନା 47 ଆସନ ଏଆଇଡିଏମ୍କେ ପାଖରେ ରହୁଛି, କିନ୍ତୁ ସେଥିରେ ଇଣ୍ଟରଫେରେନ୍ସ ଅଧିକ ରହିବ। 5 ଆସନ ସହିତ ଯଦି କଂଗ୍ରେସ ଆସୁଛି ବିଜୟଙ୍କ ପଟକୁ ବା ଟିଭିକେ ପଟକୁ ଆସୁଛି, ତଥାପି ଏଠି ନମ୍ବର ହାସଲ କରିପାରୁନାହାନ୍ତି ବିଜୟନ, ତେଣୁ ଆହୁରି ତାଙ୍କୁ ସଂଖ୍ୟା ଦରକାର ପଡ଼ିବ। ତାଙ୍କ ପାଇଁ, ବିଜୟଙ୍କ ପାଇଁ ଅପସନ୍ସ କେତେ, କାହା ହାତ ଧରିବାର ସମ୍ଭାବନା ବେଶୀ?
ଦେଖନ୍ତୁ, ଥେଲାପତି ବିଜୟ ସେ ମୂଳରୁ ଆପଣ ନିର୍ବାଚନ ପୂର୍ବରୁ ଯେତେବେଳେ ସେ ତାଙ୍କ ପଲିଟିକାଲ ପାର୍ଟି ଟିଭିକେ ଆରମ୍ଭ କଲେ, ସେ ଗୋଟିଏ ଆଦର୍ଶ କଥା କ୍ଲିୟର କହିଥିଲେ, ଆମେ ଲେଫ୍ଟ ନୁହଁ କି ରାଇଟ ନୁହଁ କି ସେଣ୍ଟ୍ରିଷ୍ଟ ନୁହଁ, ଆମେ ପେରିୟାର ଓ ଆମ୍ବେଦକରଙ୍କର ଆଦର୍ଶରେ ବିଶ୍ୱାସ କରୁ। ତେଣୁ ତାଙ୍କ ଆଇଡିଓଲୋଜି କି ସୁଟ୍ କଲା ଭଳିଆ କଂଗ୍ରେସ ଦଳ ଅଛି, ନହେଲେ ଆପଣ ଲେଗାସି ପାର୍ଟି ଭିସିକେ ଅଛି, ପିଏମକେ ଅଛି, ଯୋଉମାନେ ଲିଗାସିର ତାଙ୍କ ବାପା ତାଙ୍କ ପରିବାର ବର୍ଗ ଆଗରୁ ସେଇ ଆଦର୍ଶରେ ବିଶ୍ୱାସ କରୁଥିଲେ। ତେଣୁ ବିଜୟଙ୍କ ପାଖରେ ଯୋଉ ମେଜିକ ନମ୍ବର 118, 234ରୁ 118 ଦରକାର, ତାକୁ ଗଭର୍ଣ୍ଣରଙ୍କ ଆଗରେ ପେରଡ କରିବାକୁ ପଡିବ। ଆପଣ ଅଲରେଡି ଏୟାର କ୍ଲିୟର ହେଇଯାଇଛି, ତାମିଲନାଡୁର ଡିଏମକେ ଅଲରେଡି କହିସାରିଛନ୍ତି ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ ବା ଏକ୍ଜାମ୍ପଲାରୀ, ତାଙ୍କ ଭାଷାରେ ଯଦି କହିବା ଷ୍ଟାଲିନଙ୍କ ଭାଷାରେ ଏକ୍ଜାମ୍ପଲାରୀ ଅପୋଜିସନ ରୋଲ କରିବୁ। ତେଣୁ ଗଭର୍ଣ୍ଣରଙ୍କ ପାଖରେ ବର୍ତ୍ତମାନ ଗଭର୍ଣ୍ଣରଙ୍କ କୋର୍ଟରେ ବଲ୍, ସିଏ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଟିଭିକେ ବା ବିଜୟଙ୍କୁ ନିମନ୍ତ୍ରଣ କରିବେ ସରକାର ଗଠନ କରିବା ପାଇଁ। ମେଜିକ ନମ୍ବରର ଦିଟା ଅପସନ, ଗୋଟେ ହଉଛି ଏଆଇଡିଏମକେ ବିଜେପି ଆଲାଇନ୍ସ ସାଙ୍ଗରେ ନ ଯାଇପାରନ୍ତି, ଯଦିଓ ଚାପ ବହୁତ ରହୁଛି। କଂଗ୍ରେସ ଅଲରେଡି କିଛି ନେତା ଅଫର କରିଛନ୍ତି, ରାହୁଲ ଗାନ୍ଧୀ କଂଗ୍ରାଚୁଲେଟ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସର 5, ତାପରେ ସିପିଆଇ, ସିପିଏମ ଏସବୁ ମିଶିକିରି ତାଙ୍କର ହେଇଯାଉଛି ଆଉ 10 ଯୋଉ ଦରକାର। ଇଭେନ ଲିଗାସି ପାର୍ଟି ଭିସିକେ, ପିଏମକେ ବି ତାଙ୍କ ସହିତ ଆସିପାରନ୍ତି। ଏଇଟା ଗୋଟେ ସମ୍ଭାବନା ସୃଷ୍ଟି ହଉଛି। ଡିଏମକେ ରେ ଯୋଉମାନେ ଅଂଶୀଦାର ଦଳ ଆଲାଏନ୍ସରେ ଥିଲେ ଇଣ୍ଡିଆ ଆଲାଏନ୍ସର, ସେଇମାନେ ଆସିପାରନ୍ତି। ତେଣୁ ବର୍ତ୍ତମାନ ରିସୋର୍ଟ ପଲିଟିକ୍ସ ଚାଲିଛି, କିଏ କାହାକୁ ସରକାର ପାଇଁ ବେକରୁମ ମାନୁଭେରିଂ ଆପଣ କଥାବାର୍ତ୍ତା ସବୁ ଚାଲିଛି। ବୋଧ ହୁଏତ କଂଗ୍ରେସ ବିନା ସର୍ତ୍ତରେ ସିପିଆଇ, ସିପିଏମ, କଂଗ୍ରେସ ସେମାନେ, କାରଣ ତାଙ୍କ ପାଇଁ ଗୋଟିଏ ଅଲ୍ଟରନେଟିଭ ଆଉ କିଛି ନାହିଁ, ସେମାନେ ଏଆଇଡିଏମକେ ବିଜେପି ଆଲାଏନ୍ସ ସାଙ୍ଗରେ ଯିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଏକମାତ୍ର ଅପସନ ହଉଛି ଟିଭିକେ କୁ ଯଦି ବିଜୟଙ୍କୁ ସପୋର୍ଟ କରିବେ ତାହେଲେ ସେକୁଲାର ଗଭର୍ଣ୍ଣମେଣ୍ଟ ଗୋଟେ ତିଆରି ହେଇପାରିବ ତାମିଲନାଡୁରେ। ତାମିଲନାଡୁ ଜନସାଧାରଣଙ୍କର ଯୋଉ ଆସ୍ପିରେସନ ଅଛି, ଯୋଉ ଆସ୍ଥା ଭରସା ବିଶ୍ୱାସ କରିକିରି ବିଜୟଙ୍କୁ ଦେଇଛନ୍ତି, ସେଇଟା ହୁଏତ ଲୋକ ପସନ୍ଦ କରିବେ କଂଗ୍ରେସ ଆଉ ଲେଫ୍ଟ ପାର୍ଟି ଯଦି ଟିଭିକେଙ୍କୁ ସପୋର୍ଟ କରିବେ। ଅଦରୱାଇଜ ଏମାନଙ୍କୁ ବି ନିନ୍ଦା କରିବେ ଏମାନେ। ଯଦି ଆଙ୍କ ପାଖରେ ଅପସନ ନାହିଁ, ବିଜୟଙ୍କୁ ସପୋର୍ଟ କରିବା ଛଡା ଆଉ କିଛି ଅପସନ ନାହିଁ। ଯଦି ଏମାନେ ବିଜୟଙ୍କୁ ସପୋର୍ଟ ନ କଲେ ଲୋକ ତାଙ୍କୁ ନିନ୍ଦା କରିପାରନ୍ତି, ଲୋକ ଏମାନଠୁ ଦୂରେଇ ଯାଇପାରନ୍ତି। ଆଇଦର ଡିଏମକେ କୁ ଛାଡିବାକୁ ପଡିବ।
କିନ୍ତୁ ଡିଏମକେ ବି ତ ନିଜର ଚେଷ୍ଟା ବର୍ତ୍ତମାନ ଯେହେତୁ ଆଙ୍କ ପାଖରେ ସଂଖ୍ୟା ହଉନାହିଁ, କାହିଁକିନା ବିଧାୟକ ଦଳ ବୈଠକ ଯୋଉ ଡିଏମକେ ଡାକିଥିଲା, କଂଗ୍ରେସ ସେଠି ନିଜର ଉପସ୍ଥିତି ଦେଖେଇ ନାହିଁ। ତେଣୁ ଇଏ ସମ୍ଭାବନା କେତେ କେତେ, କାହିଁକିନା ଇଏ ଡିଭାଇଡ୍ ଯଦି ବି ଆପଣ ଯେମିତିକି କହୁଛନ୍ତି କି ବିଶେଷ ଅପସନ୍ ତ ନାହିଁ ଏବଂ ଯୋଉଟା ସବୁଠାରୁ ବେଷ୍ଟ ଅପସନ୍ ବିଜୟ ତାକୁ ଉଠେଇବେ ବୋଲି, କିନ୍ତୁ ଏଠି କଂଗ୍ରେସର ଆଭିମୁଖ୍ୟକୁ ବି ଆମେ ଟିକେ ଦେଖିବା ଏବଂ ଡିଏମକେ କଥାକୁ ବି ଚର୍ଚ୍ଚାକୁ ଆଣିପାରିବା କି?
ଦେଖନ୍ତୁ, ଡିଏମକେ ସବୁଠୁ ଲୟାଲ ଏନଡିଏ ଆଲାଏନ୍ସର। ଯଦି ଭାରତ ବର୍ଷର କୌଣସି ଲୟାଲ ଗାନ୍ଧୀ ପରିବାର କଂଗ୍ରେସ ସାଙ୍ଗରେ ଅଛି, ଡିଏମକେ ମୂଳରୁ ରହିଛି। ତେଣୁ ଡିଏମକେ ର ଆଇଡିଓଲୋଜିକୁ କଂଗ୍ରେସ ଦଳର ଆଇଡିଓଲୋଜି ସୁଟ୍ କରୁଛି। ଡିଏମକେ ର ସଂଖ୍ୟା ଯଦି ଆଜିର ଦିନରେ ଦେଖିବା 59 ବିଧାୟକ ଅଛନ୍ତି, 59ରେ ଇନକ୍ଲୁଡିଂ ତାଙ୍କ ଆଲାଏନ୍ସରେ ସିପିଆଇ, ସିପିଏମ, ଭିସିକେ ସବୁ ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଡିଏମକେ ପକ୍ଷରେ ସମ୍ଭବ ନାହିଁ ସରକାର ଗଠନ କରିବା ପାଇଁ। ଆଉ ଗୋଟେ ଅପସନ ଯଦି ଆପଣ ୱର୍ଷ୍ଟ କେସରେ ଏଆଇଡିଏମକେ ଡିଏମକେ କେବେ ବି ଆଲାଏନ୍ସ ହେବାର ସମ୍ଭାବନା ନାହିଁ। ଦୁଇ ଦଳ ପରସ୍ପର ବିପରୀତ ଇଏ ମୁହାଁମୁହିଁ ଇଏରେ ବିପରୀତ ରାସ୍ତାରେ ନଦୀର ଏପଟ ସେପଟ ପ୍ରତିକୂଳ ଅନୁକୂଳ ଇଏରେ ଛିଡା ହେଇଛନ୍ତି। ତେଣୁ ସେମାନେ ସମ୍ଭାବନା ନାହିଁ। କେବଳ ଏକମାତ୍ର ଅପସନ ତାମିଲନାଡୁ ପାଇଁ, ଭାରତ ସମଗ୍ର ଦେଶ ପାଇଁ ଏବଂ ସେକୁଲାର ପଲିଟିକ୍ସ ଯାହାକୁ ପେରିୟାର ଆଉ ଆମ୍ବେଦକରଙ୍କର ଆଇଡିଓଲୋଜି କି ରିପ୍ରେଜେଣ୍ଟ କରୁଛି ବୋଲି ବିଜୟ ବାରମ୍ବାର କହି ଆସିଛନ୍ତି ପବ୍ଲିକ ମିଟିଂରେ ସବୁଠେ। ତେଣୁ ତାଙ୍କ ପାଇଁ କେବଳ ଲେଫ୍ଟ ଏବଂ ଇଏ ସୁଟ୍ କରୁଛନ୍ତି କଂଗ୍ରେସ। ଏମାନଙ୍କର ସଂଖ୍ୟା ମିଶିଲେ 7-8 ହଉଛି, ପ୍ଲସ ଭିସିକେ ବା ପିଏମକେ ଯଦି ଆସିବେ ଆଉ 10 ହେଇଯାଇପାରିବ। ତେଣୁ ସରକାର ଗୋଟେ କମ୍ଫର୍ଟ ସିମ୍ପଲ ମେଜରିଟିରୁ ଟିକେ ଅଧିକ ରେ, କେବଳ ସିମ୍ପଲ ମେଜରିଟି ସରକାର କଲେ କୋଉ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ତେଣୁ ଟିକେ କମ୍ଫର୍ଟେବଲ ମେଜରିଟି ପାଇଁ ବିଜୟ ଚେଷ୍ଟା କରୁଛନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ତାମିଲନାଡୁର ଯୋଉ ସୋର୍ସ ବିଭିନ୍ନ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯୋଉ ଅଛନ୍ତି ମାଲାପୁରମରେ ଯୋଉମାନେ ଅଛନ୍ତି ଫୋର ସିଜନ ହୋଟେଲରେ, ତାଙ୍କର ସମସ୍ତ ବିଧାୟକ, ସେ ବିଧାୟକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ତାମିଲନାଡୁର କିଛି ବରିଷ୍ଠ ବ୍ୟକ୍ତିବିଶେଷ ବି ଚେଷ୍ଟା କରୁଛନ୍ତି ଯେ ଆଟଲିଷ୍ଟ କଂଗ୍ରେସ, ଲେଫ୍ଟ ଏବଂ ବିଜୟ ଏକାଠି ଆସନ୍ତୁ, ଗୋଟେ ସେକୁଲାର ଅଲ୍ଟରନେଟିଭ ଦିଅନ୍ତୁ, ଗୋଟେ ନୂଆ ସରକାର ଗଠନ କରନ୍ତୁ ତାମିଲନାଡୁରେ। ଏଇ କଥା ସମସ୍ତେ ଚାହୁଁଛନ୍ତି।
ଶ୍ରୀଯୁକ୍ତ ଛୋଟରାୟ, କେତେ ନିଷ୍ପ୍ରଭ ରହିବେ ଏମାନେ ଯେଉଁମାନେ କି ତାଙ୍କୁ ସପୋର୍ଟ କରିବେ? କାହିଁକିନା 108 ସହିତ ବିଜୟ ଆସୁଛନ୍ତି ଏବଂ ଏଠି କୁହାଯାଉଛି କି ବିଜୟ ଚାହିଁବେ କି ଡିସିସନ ମେକିଂ କ୍ୟାପାସିଟି ଏବଂ ପ୍ରାୟତଃ ତାଙ୍କ ହାତରେ ରହିବ, ଏମିତି ବି ରହିବ, କାହିଁକିନା ତାଙ୍କର ଦଳର ସଂଖ୍ୟା ଅଧିକ ରହିଛି, ତାଙ୍କ ବିଧାୟକଙ୍କ ସଂଖ୍ୟା ଅଧିକ। ତେଣୁ ଯେଉଁମାନେ ବର୍ତ୍ତମାନ ଆପଣ ଯେ କେହି ବି, ଆପଣ କଂଗ୍ରେସ କଥା କହିଲେ, ଲେଫ୍ଟ କଥା ବି କହିଲେ, ସେକ୍ୟୁଲାର ଗଭର୍ଣ୍ଣମେଣ୍ଟ କଥା କହିଲେ, ତେଣୁ ଏଠି ତାଙ୍କୁ ଯେଉଁମାନେ ଯୋଗ ଦେବେ, ଆମେ ଶୁଣୁଥିଲେ କି ଯାହା ଆଲୋଚନା ହେଉଛି ଯେ ଆଇଏନସି ତାଙ୍କୁ ନିଃସର୍ତ୍ତ ସପୋର୍ଟ ଦେବା ପାଇଁ ଚାହୁଁଛି, ମାନେ ନିଜ ତରଫରୁ କୌଣସି ଡିମାଣ୍ଡ ରଖିବ ନାହିଁ, ଯାହା ଦେଲେ ଦେଲେ, ଯାହା ନଦେଲେ ନଦେଲେ। ତ ସେମିତିଆ ସ୍ଥିତିରେ କେତେ ରହିବ, ସେମିତି ସ୍ଥିତି କେତେ ରହିବ ଏବଂ ଯେଉଁ ଦଳମାନେ ସମର୍ଥନ? ଆଜ୍ଞା।
ଆପଣ କଂଗ୍ରେସ ହଉ, ଲେଫ୍ଟ ପାର୍ଟି ହଉ, ଭିସିକେ ହଉ, ପିଏମକେ ହଉ, ଆଙ୍କ ପାଖରେ ବାର୍ଗେନିଂ, ଏମାନଙ୍କ ପାଖରେ ଆଉ ବାର୍ଗେନିଂ ପାୱାର ରହିବନି। ବିଜୟ ନିଜେ ପୁରା 109, 10, 108 ଜଣ ବିଧାୟକ ତାଙ୍କ ସାଙ୍ଗରେ ଅଛନ୍ତି। ସେ ହଉଛନ୍ତି ଯେହେତୁ ସଂଖ୍ୟା ଗରିଷ୍ଠ ତାଙ୍କ ପାଖରେ ଅଛି, ଯିଏ ବି ତାଙ୍କୁ ସମର୍ଥନ କରିବ ବିନା ସର୍ତ୍ତରେ ହିଁ କରିବ, ୱିଥାଉଟ ଏନି କଣ୍ଡିସନ। ଆପଣ କଣ୍ଡିସନ ହୁଏତ ବିଜୟ ବା ଦୟା କରିକିରି ବା ଗୋଟେ ଯୋଉ ଆଲାଏନ୍ସ ର ଧର୍ମ, ମାନେ ଯୋଉ ଆପଣଙ୍କର ବୁଝାମଣାର ଧର୍ମକୁ ସିଏ କଣ୍ଟିନ୍ୟୁ କରିବା ପାଇଁ ତାଙ୍କୁ କାହାକୁ ଡେପୁଟି ସିଏମ ବା ପ୍ରମୁଖ କ୍ୟାବିନେଟ ପୋଷ୍ଟ ବା ସ୍ପିକର ପୋଷ୍ଟ ବିଭିନ୍ନ ଦଳକୁ ବାଣ୍ଟି ପାରନ୍ତି, ସେଟା ତାଙ୍କର ପ୍ରେରୋଗେଟିଭ। କିନ୍ତୁ ଆଲାଏନ୍ସ ର ଧର୍ମକୁ ସେ ନିଭାଇବାକୁ ପଡିବ, ଆଲାଏନ୍ସ ର ଧର୍ମକୁ ପାଳନ କରିବାକୁ ପଡିବ। ଭାରତ ବର୍ଷ ସାରା ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଗତ 3-4 ଦଶନ୍ଧି ଧରି ଆପଣ ଯଦି ଭାରତ ରାଜନୀତିକି ଦେଖିବେ, ବିଭିନ୍ନ ରାଜ୍ୟରେ କେନ୍ଦ୍ରରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ହିଁ ଚାଲିଛି। ଆଜିର ଦିନରେ ବି କେନ୍ଦ୍ରରେ NDA government, alliance government. Narendra Modi ଆଜିର ଦିନରେ ଏନଡିଏ ଆଲାଏନ୍ସ ର ଲିଡର, not BJP ର ପାର୍ଲାମେଣ୍ଟାରୀ ପାର୍ଟି ଲିଡର। ତେଣୁ ଆପଣ ବିଭିନ୍ନ ରାଜ୍ୟରେ ଦେଖନ୍ତୁ, ଆନ୍ଧ୍ରା ଦେଖନ୍ତୁ, ଆମର ପଡୋଶୀ ଅନ୍ୟାନ୍ୟ ସବୁ ରାଜ୍ୟ ଦେଖନ୍ତୁ, ସବୁ ରାଜ୍ୟରେ ମହାରାଷ୍ଟ୍ର ଆରମ୍ଭ କରି ସବୁଟା ଉଦାହରଣ ଆମ ପାଖରେ ଅଛି, ବିହାର ଅଛି, ସବୁଠି ଅଛି। ତେଣୁ ଆଲାଏନ୍ସ ର ଧର୍ମକୁ ପାଳନ କରିବାକୁ ପଡିବ। ବିଜୟଙ୍କୁ କିଛି ମାନେ ଯୋଉ ପ୍ରମୁଖ ପୋଜିସନ, ଡେପୁଟି ସ୍ପିକର, ଆପଣଙ୍କର ଡେପୁଟି ସିଏମ ବା କିଛି ନ
ଆଜ୍ଞା, ବିଲକୁଲ, ଯାହା ଆପଣ ଆଲୋଚନା କରୁଛନ୍ତି, ଇଏ ସବୁ ଠାରୁ ଡିସିଜନ ମେକିଂ କ୍ୟାପାସିଟି ଏଥିପାଇଁ ବିଜୟଙ୍କ ହାତରେ ରହିବ, କାହିଁକିନା ସଂଖ୍ୟାଗରିଷ୍ଠ ଦଳ ତାଙ୍କର। ଟିଭିକେ ପାଖରେ 108 ଆସନ ରହିଛି, ବାକି 10ର ଯୁଗାଡ଼ ହେଇପାରୁଛି କି ନାହିଁ ଏବଂ କିଏ ଆଗକୁ ଆସୁଛନ୍ତି ବା କାହା ହାତ ଧରିବା ପାଇଁ ପସନ୍ଦ କରୁଛନ୍ତି ବିଜୟନ, ତାଙ୍କ ପାଖରେ ବି ସମୟ ରହିବ, କାହିଁକିନା ରାଜ୍ୟପାଳଙ୍କ ପାଖରୁ ସେ କିଛି ସମୟ ନେଇଛନ୍ତି ତାଙ୍କୁ ସାକ୍ଷାତ କରିବା ପୂର୍ବରୁ ବା ସଂଖ୍ୟାଗରିଷ୍ଠ ଦଳ ଭାବରେ ନିଜର ଦାବି ଜଣାଇବା ପୂର୍ବରୁ କିଛି ସମୟ ନେଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସ ଟିକେ ଚିହିଁକିଛି ଗୋଆ ସ୍ଥିତି ପରେ କି ଏବଂ ଆଗୁଆ କିଛି ନିଷ୍ପତ୍ତି ନେଇଯିବା ପାଇଁ ଚାହୁଁଛି, ମାନେ ସେ ଅପେକ୍ଷା ନାହିଁ କି ଆଉ ଅଙ୍କ କଷା ନାହିଁ କି ନିଜର ଆଭିମୁଖ୍ୟକୁ ଏଠି ସ୍ପଷ୍ଟ କରୁଛି କି, ତେଣୁ କଂଗ୍ରେସ ତା ସମର୍ଥନଟି ଆଗୁଆ ବଢ଼େଇ ଦେଉଛି।
ଆପଣ ଦେଖନ୍ତୁ, ତାମିଲନାଡୁର ଜନସାଧାରଣ ଗୋଟେ ଫ୍ରାକ୍ଚର ମ୍ୟାଣ୍ଡେଟ ଦେଇଛନ୍ତି। ଏଇଟା ହଉଛି ଗୋଟେ କାହାକୁ ସ୍ପଷ୍ଟ ବହୁମତ ମିଳିନାହିଁ। ତେଣୁ ତାମିଲନାଡୁର ଜନସାଧାରଣ ଯୋଉ ମତ ଦେଇଛନ୍ତି, ସେଇ ମତକୁ ଧରି ଦେଖିବା, କଂଗ୍ରେସକୁ 5ଟି ସିଟ୍ ଦେଇଛନ୍ତି। 5ଟି ସିଟରେ ଆପଣଙ୍କର କୌଣସି ବାର୍ଗେନିଂ ପାୱାର ନାହିଁ। କଂଗ୍ରେସ ବି ଏଇ ପୋଜିସନରେ ନାହିଁ। କଂଗ୍ରେସ ଚାହିଁବ ଜାତୀୟ ଦୃଷ୍ଟିରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ସାବ୍ୟସ୍ତ କରିବା ପାଇଁ ଗୋଟେ ସରକାର ରହୁ ତାଙ୍କ ସମର୍ଥନରେ, କୌଣସି ମତରେ ବିଜେପି ସମର୍ଥିତ ବା ବିଜେପି ଦ୍ଵାରା ପ୍ରଭାବିତ ସରକାର ନ ରହୁ କୌଣସି ରାଜ୍ୟରେ, ଏଇଟା କଂଗ୍ରେସ ଚାହିଁବ। ତେଣୁ କଂଗ୍ରେସ କୌଣସି ବାର୍ଗେନିଂ କାପାସିଟି, ଶୁଣନ୍ତୁ, ଗୋଆ ଗୋଟେ ଛୋଟ ରାଜ୍ୟରେ, ଗୋଆରେ 20-30 ଲୋକ ଏକାଠି ହେଲେ ସରକାର ହେଇପାରିବ। ଗୋଆ ପାଇଁ ବାର୍ଗେନିଂ ସବୁ ଜଣେ ବିଧାୟକ ବି ବାଦ। ଆମର ଜଣେ ବନ୍ଧୁ ଗୋଆର ଥିଲେ, ଟୁରିଜିମ ମିନିଷ୍ଟର ଥିଲେ, ମାଥାନି ସାଲଦାନା, ସିଏ ଜଣିଏ ଲୋକ ଥିଲେ, କିନ୍ତୁ ଟୁରିଜିମ ଭଳିଆ ସବୁଠୁ ଗୋଆର ସବୁଠୁ 1 ନମ୍ବର କ୍ୟାବିନେଟ ପୋଷ୍ଟ ହଉଛି ଟୁରିଜିମ, ତାଙ୍କୁ ଦିଆ ହେଇଥିଲା ଗୋଟେ ସମୟରେ। ତେଣୁ ଗୋଆରେ ଛୋଟ ଛୋଟ ରାଜ୍ୟରେ, ପଣ୍ଡିଚେରୀ, ଗୋଆ, ଏ ସବୁ ରାଜ୍ୟରେ ଜଣେ ବିଧାୟକ ବହୁତ ପ୍ରମୁଖ ଭୂମିକା। କିନ୍ତୁ ତାମିଲନାଡୁ ଏତେ ବଡ ରାଜ୍ୟ, 234 ଜଣ ବିଧାୟକ ଯୋଉଟା ଅଛନ୍ତି ଆସେମ୍ବଲି ସିଟ୍, ସେଇଠି ଆପଣ 5 ଜଣ ବିଧାୟକଙ୍କର କୌଣସି ବାର୍ଗେନିଂ ପାୱାର ରହିବନି। ସେ ଯାହା ସରକାର ସାମିଲ ହେବେ।
ବର୍ତ୍ତମାନ ଅନ୍ୟମାନେ, ଆପଣ ଲେଫ୍ଟ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏମାନେ ଅନେଇ ବସିବେ ଯେ ଆଙ୍କୁ ଯୋଡ଼ା ଯାଉ ବା ବିଜୟଙ୍କ ଆଙ୍କୁ କଲ୍ ଦିଅନ୍ତୁ, ଆଙ୍କର ଅପେକ୍ଷା ରହିବ ବିଜୟଙ୍କ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।